ଆଜି ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି କୁଡୁମି ସମ୍ପ୍ରଦାୟର ବରିଷ୍ଠ ନେତ୍ରୀ ମମତା ମହାନ୍ତ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ମମତା ମହାନ୍ତଙ୍କୁ ଗତକାଲି ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ବିଧାନସଭାରେ ମମତା ନିଜ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ପାର୍ଟିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜେପି ତରଫରୁ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିବାର କିଛି ସମୟ ପରେ ରାଜ୍ୟସଭା ପାଇଁ ଦ୍ୱିତୀୟ ପ୍ରାର୍ଥୀପତ୍ର ଭାବେ ନାମାଙ୍କନ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ କିଛି ବିଜେପି ବିଧାୟକଙ୍କ ସହିତ ଆସି ସେ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି। ଦଳୀୟ ପ୍ରାର୍ଥୀ ଭାବେ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜଗନ୍ନାଥ ପ୍ରଧାନଙ୍କର ନାମାଙ୍କନକୁ ନେଇ ଚର୍ଚ୍ଚା ଜୋର ଧରିଛି।
କୁଡୁମି ସମ୍ପ୍ରଦାୟର ବରିଷ୍ଠ ନେତ୍ରୀ ମମତା ମହାନ୍ତ ଆଜି ବିଜେପି ତରଫରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଜଗନ୍ନାଥ ପ୍ରଧାନ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ମମତା ମହାନ୍ତଙ୍କୁ ଗତକାଲି ଦଳର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଆଜି ପୂର୍ବାହ୍ନରେ ବିଧାନସଭାରେ ପହଞ୍ଚି ଦଳ ତରଫରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମମତା ମହାନ୍ତ ନାମାଙ୍କନ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପରେ ମମତା ମହାନ୍ତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ ଧନ୍ୟବାଦ ଯେ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି। ରାଜ୍ୟସଭାରେ ମୁଁ ମୋ ରାଜ୍ୟ ତଥା ମୋ ସମାଜ ଓ ଜିଲ୍ଲାର ବିକାଶ ଲାଗି ସ୍ୱର ଉଠାଇବି। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟସଭା ପାଇଁ ମମତା ମହାନ୍ତଙ୍କ ନାଁ କେନ୍ଦ୍ର ସଂସଦୀୟ ବୋର୍ଡ ଚୟନ କରିଥିଲା। ସେ ନିଶ୍ଚିତ ଭାବେ ବିଜୟୀ ହେବେ ଓ ବିଜେପି ତରଫରୁ ପ୍ରତିନିଧିତ୍ୱ କରିବେ।
ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର, ମୋ ସମାଜର, ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ଏବଂ ଚେଷ୍ଟା କରିବି ସେସବୁ କିପରି ସମାଧାନ ହେବ।
ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ଉପସ୍ଥିତିରେ, ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଏହା ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ।
ସେପଟେ ରାଜ୍ୟସଭା ପାଇଁ ବିଜେପିରୁ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଅପରାହ୍ନରେ ଦ୍ୱିତୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କିଛି ବିଜେପି ବିଧାୟକଙ୍କ ସହ ଆସି ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସାମ୍ନାକୁ ଆସିଥିଲେ ବିଜେପି ବିଧାୟକ ପୂର୍ଣଚନ୍ଦ୍ର ସେଠୀ। କହିଥିଲେ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦିଆଯାଇପାରିବ, ଆବଶ୍ୟକ ପଡ଼ିଲେ ସେ କାଲି ନାମାଙ୍କନ ପ୍ରତ୍ୟାହାର କରିପାରିବେ।
ମୁଁ ଆଜି ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବାକି ଆପଣମାନେ ତ ଦେଖିଲେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ
ଗୋଟେ ଡମି ହୁଏ ଜାଣିଛନ୍ତି ତ? ବାସ୍, this is the answer.
Dummy ସିଏ?
Yes, this is ଗୋଟେ ଡମି।
ଡମିର କାରଣ କ'ଣ ପଡ଼ିଲା?
କରିପାରିବେ ଗୋଟେ dummy and he can any time withdraw, he or she can withdraw, okay?
ଆସନ୍ତାକାଲି ୱିଡ୍ର ଅଛି।
ହଁ, କରିବେ।
ପାର୍ଟି ତରଫରୁ ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ନୋମିନେସନ କଲେ, ତାକୁ ନେଇ ପୂର୍ଣ୍ଣ ସେଠୀଙ୍କ ବୟାନ ପରେ ବି ଚର୍ଚ୍ଚା ଥମିନି। ଏହା ପଛରେ ପାର୍ଟିର କିଛି ଷ୍ଟ୍ରାଟେଜି ଥାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, news 7।